ହାଏ ଫ୍ରେଣ୍ଡସ୍, ମୁଁ ସୌଭାଗ୍ୟ, ଆପଣଙ୍କର ଅତି ନିଜର। ମୋ ତରଫରୁ ଆପଣମାନଙ୍କୁ ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ ଅନେକ ଶୁଭେଚ୍ଛା ଓ ହାର୍ଦ୍ଦିକ ଅଭିନନ୍ଦନ। ସତରେ ସାଙ୍ଗମାନେ, ଏ ଦୁନିଆରେ ଭାଇ ଭଉଣୀ ସମ୍ପର୍କ ଠାରୁ ଦୁନିଆରେ କିଛି ବଡ଼ ସମ୍ପର୍କ ନାହିଁ। କାହିଁକି ନା ଭାଇ ଭଉଣୀର ସମ୍ପର୍କ ସବୁବେଳେ ପବିତ୍ର ସମ୍ପର୍କ। ଏ ଦୁନିଆରେ କେହି ବି ଭାଇ ଭଉଣୀଙ୍କ ସମ୍ପର୍କ ଉପରେ ଆଖି ଉଠେଇ ପଦେ କହିବା ପୂର୍ବରୁ 10 ଥର ଭାବିବା ଦରକାର। ଆଉ ଏମିତି ବି କିଛି ଲୋକ ଅଛନ୍ତି, ଭାଇ ଭଉଣୀର ସମ୍ପର୍କକୁ ନେଇ ଖରାପ ଦୃଷ୍ଟିରେ ଦେଖନ୍ତି। କିନ୍ତୁ ଯେଉଁଠି ସଚ୍ଚା ସମ୍ପର୍କ ଥାଏ ଆଉ ପବିତ୍ର ସମ୍ପର୍କ ଥାଏ, ଯେଉଁଟାକି ସଂସାରର ସବୁଠୁ ବଡ଼ ସମ୍ପର୍କ ହେଉଛି ଭାଇ ଭଉଣୀ। କାହିଁକି ନା ଗୋଟେ ଭାଇ ତା ଭଉଣୀ ପାଇଁ ସବୁକିଛି କରିପାରେ, ଗୋଟେ ଭଉଣୀ ବି ଗୋଟେ ଭାଇ ପାଇଁ ସବୁକିଛି କରିପାରେ। ମୋର ଏଇ ରାକ୍ଷୀ ପୂର୍ଣ୍ଣିମାରେ ମୋର ସମସ୍ତ ଭାଇ ଓ ଭଉଣୀମାନଙ୍କୁ ଏତିକି ଅନୁରୋଧ, ସମସ୍ତଙ୍କ ସମ୍ପର୍କ ଏମିତି ସବୁବେଳେ ଭଲରେ ଥାଉ, ଆପଣମାନେ ସବୁବେଳେ ଭଲରେ ରୁହନ୍ତୁ। ଦୁନିଆରେ ଅନେକ କିଛି ସମ୍ପର୍କ ଥାଇପାରେ, କାହିଁକି ନା ଯେଉଁଠି କିଛି ସ୍ୱାର୍ଥ ପାଇଁ ସମ୍ପର୍କର ଗଢ଼ାଯାଏ, ସେଠି ସ୍ୱାର୍ଥ ହାସଲ ପରେ ମଣିଷ ଭୁଲିଯାଏ। କିନ୍ତୁ ଭାଇ ଭଉଣୀର ସମ୍ପର୍କ କେବେ ବି ସ୍ୱାର୍ଥ କିଛି ନଥାଏ। କାହିଁକି ନା ସେ ଜନ୍ମଠାରୁ ମରିବା ପର୍ଯ୍ୟନ୍ତ ଗୋଟେ ଭାଇ କେବେ ଭଉଣୀକୁ ଭୁଲିପାରେ ନା କି ଗୋଟେ ଭଉଣୀ ଭାଇକୁ ଭୁଲିପାରେ ନା। ଆସନ୍ତୁ, ଆଜି ଗୋଟେ ସୁନ୍ଦର ଷ୍ଟୋରି ମାଧ୍ୟମରେ ଆମେ ଜାଣିବା ଭାଇ ଭଉଣୀର ସମ୍ପର୍କ କେତେ ନିବିଡ଼। ଗୋଟିଏ ଛୋଟ ପରିବାରଟେ ଥିଲା, ଗୋଟିଏ ମା ଥିଲା ଏବଂ ଦୁଇଟି ଭାଇ ଭଉଣୀ ଥିଲେ। ସେ ପରିବାରଟା ଚଳାଇବା ପାଇଁ ବହୁତ କଷ୍ଟ ହେଉଥିଲା ସେ ମାଆକୁ, କାହିଁକି ନା ସେ ପିଲା ଦୁଇଟି ଯେତେବେଳେ 5-10 ବର୍ଷର ହୋଇଥିଲେ, ସେତେବେଳେ ତାଙ୍କ ବାପା ଚାଲିଗଲେ। ଗୋଟେ ମା ଗୋଟେ ପିଲା ଦୁଇଟିକୁ ପାଳିବା କେତେ କଷ୍ଟ ଏ ଦୁନିଆରେ ଏକୁଟିଆ। ସେଇ ମା ସେ ତାଙ୍କ ସ୍ୱାମୀକି ଝୁରି ଝୁରି କିଛି ଦିନ ପରେ ଚାଲିଗଲେ। ଘରେ ଦୁଇଟି ଛୁଆ ରହିଲେ, ଗୋଟେ ହେଉଛି ଭାଇ ଆଉ ହେଲା ଭଉଣୀ। ଭଉଣୀ ବଡ଼ ହେତୁ ତା ମନରେ ସବୁବେଳେ ଥାଏ, ମୋ ବାପା ମା ଚାଲିଗଲେ ସତ, କିନ୍ତୁ ମୋ ଭାଇ କେବେ ବାପା ମାଆର ଅଭାବ ଫିଲ୍ ନ କରୁ, ଅନୁଭବ ନ କରୁ। ତେଣୁକରି ଭଉଣୀର ସବୁବେଳେ ଲକ୍ଷ୍ୟ ରହିଲା, ମୁଁ ପଛେ ଯେତେ କଷ୍ଟ କରେ, କିନ୍ତୁ ମୋ ଭାଇକୁ ପାଠ ପଢ଼େଇ ମଣିଷ। ଭଉଣୀଟି ସିଲେଇ ମେସିନରେ କାମ କରି ଯାହା ବି ଦିନକୁ 50-100 ଇନକମ୍ ହୁଏ, ଭାଇର ପାଠ ପଢ଼ାରେ ଲଗାଏ। ଆଉ ଭାଇଟି ଯେତେବେଳେ ଯାହା ମାଗେ, ଭଉଣୀ ସବୁବେଳେ ଆଣିଦିଏ, କାହିଁକି ନା ତା ଭାଇ କେବେ ଅଭାବ ଫିଲ୍ ଅନୁଭବ କରୁ। ଏମିତି କିଛି ଦିନ ଗଲା, ଭାଇଟିର ପାଠ ପଢ଼ା ସରିଲା, 10th exam ସରିଲା। ଭାଇ କଲେଜରେ ପାଠ ପଢ଼ିବ। କଲେଜରେ ପାଠ ପଢ଼ିବା ପାଇଁ ଯେତେବେଳେ ଯାହା ଜିଦ୍ ଧରିବ, କିଛି ସେ ଅଭାବ ବୁଝେନି। ଭଉଣୀଟି କେତେ କଷ୍ଟ କରୁଛି ତା ପାଇଁ, କେତେ କଷ୍ଟ କରି ତାକୁ ଆଣି ପଇସା ଦେଉଛି ପାଠ ପଢ଼ିବା ପାଇଁ। ଆଜି ମୋର ନୂଆ ପ୍ୟାଣ୍ଟ ସାର୍ଟ ଦରକାର, ଆଜି ମୋର ଫିଷ୍ଟ ମୁଁ କରିବି, ଆଜି ମୋ ସାଙ୍ଗମାନଙ୍କ ସହିତ ବୁଲିବାକୁ ଯିବି। ସବୁବେଳେ ଯାହା ବି ମାଗେ ଭଉଣୀ ଦିଏ, କାହିଁକି ନା ସେ କେବେ ତା ଭାଇର ମନ ଦୁଃଖ କରିବାକୁ ଚାହେଁନି। ଭାଇଟି ଯେତେବେଳେ ଅଭାବ ବୋଲି କିଛି ନ ଜାଣିଲା, ଯେତେବେଳେ ଯେଉଁ ମୁହୂର୍ତ୍ତରେ ଘରୁ ପଇସା ମାଗିଲା, ଭଉଣୀଟି ତାର ବହୁତ କଷ୍ଟରେ ଆଣିଦିଏ। କିନ୍ତୁ ସେ ଭାଇଟି କ'ଣ କରେ ନା, ସେ ସାଙ୍ଗମାନଙ୍କ ସହିତ ମଦ ପିଏ, ଫିଷ୍ଟ ଫିଷ୍ଟ କରେ, ସବୁଆଡ଼େ ବୁଲିବାକୁ ଯାଏ, ମସ୍ତି ହିଁ କରେ। ସେ ଜାଣେନି ପଇସାଟା କେତେ କଷ୍ଟରେ ଆସୁଛି। କିନ୍ତୁ ଯେତେବେଳେ ତା ଭଉଣୀ ତାକୁ କୁହେ, ତୁ ଆଡ଼ୁ ସାଡ଼ୁ ପଇସା ଖର୍ଚ୍ଚ କରନା, ଆମେ ବହୁତ ଗରିବ ଘରର ଲୋକ, କାହିଁକିନା ଆମକୁ ଚଳିବା ପାଇଁ ଯାହା ବି ଇନକମ୍ ହେଉଛି କେତେ କଷ୍ଟ ହେଉଛି। କିନ୍ତୁ ଭାଇ କିଛି ବୁଝେ ନା, ସବୁବେଳେ ତା ମୁହଁରେ ଜବାବ ଦିଏ, ମୋ ବାପା ମା' ଥିଲେ ମୁଁ କେବେ ଅଭାବ ଫିଲ୍ କରିନଥାନ୍ତି, ତୁ ସେଥିପାଇଁ ଇନକମ୍ କରୁଛୁ ବୋଲି ମୋତେ ଏତେ କଥା କରି କହୁଛୁ। ଭଉଣୀ ସବୁବେଳେ ମନ ଦୁଃଖ କରେ, ଯାହା ବି କହିବାକୁ ଚାହେଁ, ତାକୁ ଗାଇଡ଼ କରିବାକୁ ଚାହେଁ, କିନ୍ତୁ କହିପାରେ ନା, କାହିଁକି ନା ତା ଭାଇର ମନରେ କେବେ ଦୁଃଖ ଦେବାକୁ ସେ ଚାହେଁନି। ଏମିତି କିଛି ଦିନ ଗଲା, ଭାଇଟି କଲେଜ ଯାଇଛି। କଲେଜରେ ଯେତେବେଳେ ଗଲା, ସବୁ ସାଙ୍ଗସାଥିମାନେ ନୂଆ ନୂଆ ବାଇକ୍ ନେଇ ଆସୁଛନ୍ତି। ତାକୁ ଦେଖି ତା ସାଙ୍ଗମାନେ କମେଣ୍ଟ ମାରିଲେ, ତୋର ବାଇକ୍ ନାହିଁ, ଆମେ ଯାଉଛୁ ନୂଆ ନୂଆ, ତୁ ଘରେ କହ, ତୋତେ ଗୋଟେ ନୂଆ ବାଇକ୍ ଦେବ। ଏକଥା ଶୁଣି ସେ ଭାଇଟିର ମନ ଦୁଃଖ ହେଲା। ଆସି ଘରେ ତା ଭଉଣୀକୁ କହିଲା, ମୋର ବାଇକ୍ ଦରକାର। ଭଉଣୀଟି କହିଲା, ମୁଁ ତ ଦିନକୁ 50-100 ଇନକମ୍ କରୁଛି, କେଉଁଠୁ ତୋତେ ଆଣି ବାଇକ୍ ଦେବି? ତୁ ପାଠ ପଢ଼, ନିଜେ ପାଠ ପଢ଼ି ଯେଉଁଦିନ ମଣିଷ ହେବୁ, ସେଇଦିନ ନିଜେ ଗାଡ଼ି କିଣିବୁ। କିନ୍ତୁ ଏକଥା ଯେତେବେଳେ କହିଲା, ହଠାତ୍ କିନା ଭାଇଟି ରାଗିଯାଇ, ମୋ ବାପା ମା' ଥିଲେ ମୁଁ ଯଦି ମାଗିଥାନ୍ତି ଆଜି ମୋତେ ବାଇକ୍ ଦେବା ପାଇଁ, ସେମାନେ କେବେ ମନା କରିନଥାନ୍ତେ। ତୁ ତୋର ଇନକମ୍ କରୁଛୁ ବୋଲି ତୁ ମୋତେ ଯାହା ପାଉଛୁ ତାହା କହୁଛୁ, ମୁଁ ଯେତେବେଳେ ଯାହା ମାଗୁଛି ତୁ ମୋତେ ମନା କରୁଛୁ। ଶେଷରେ ଭଉଣୀଟି କହିଲା, ହଉ ଠିକ୍ ଅଛି, ମୁଁ ତୋତେ ବାଇକ୍ ଆଣିଦେବି। କିନ୍ତୁ ଭାଇଟି କହିଲା, ମୋତେ ଯଦି ଏଇ 3-4 ଦିନ ଭିତରେ ବାଇକ୍ ନ ମିଳେ, ମୁଁ ସୁଇସାଇଡ଼୍ କରିଦେବି। ଭଉଣୀଟି ମନକୁ ବହୁତ କଷ୍ଟ ହେଲା, କାହିଁକି ନା ତା ଭାଇଟି ଏକ ଜିଦିଆ ଥିଲା। ସେ ଯାହା ମାଗେ ଯଦି ନ ଦେବ, ସେ କ'ଣ ନାହିଁ କ'ଣ କରିଦେବ। ସେଇଠୁ ଭଉଣୀଟି ଶେଷରେ କହିଲା, ହଉ, ମୁଁ ତୋତେ 3-4 ଦିନ ଭିତରେ ଯେଉଁଠୁ ଆଣିକି ବାଇକ୍ ଦେବି। ଭଉଣୀଟି ବାଇକ୍ କିଣିକି ଆଣିଦେଲା। ଏମିତି ମାନେ କିଛି ଦିନ ଗଲା ପରେ ତା ଭାଇଟି ଏମିତି କଲେଜରେ ସବୁବେଳେ ଯାଏ, ଏମିତି ମାନେ ଖରାପ ସାଙ୍ଗମାନଙ୍କ ସହିତ ମିଶେ, ମଦ ମାଂସ ଖାଏ ଆଉ ଆଡ଼େ ସାଡ଼େ ବୁଲିବାକୁ ଯାଏ। ହଠାତ୍ ଏମିତି ସାଙ୍ଗମାନଙ୍କ ସହିତ ଗୋଟେ ଟୁର୍ରେ ବାଇକ୍ରେ ଯାଉଥିଲେ। ଯିବା ସମୟରେ ତା ଭାଇଟିର ଆକ୍ସିଡେଣ୍ଟ ହେଇଗଲା। ଆକ୍ସିଡେଣ୍ଟ ହେଇଗଲା ପରେ ଡକ୍ଟର ଯେତେବେଳେ ଦେଖିଲେ, କହିଲେ ସେ ଆକ୍ସିଡେଣ୍ଟରେ ସେ ଦୁଇଟି ଆଖି ହରାଇ ବସିଛି। ଯେତେବେଳେ ଭଉଣୀଟି ଏକଥା ଶୁଣିଲା, ନିଜେ ବହୁତ କାନ୍ଦିବାକୁ ଲାଗିଲା। ସତରେ ଭଗବାନ, ମୋ ଜୀବନରେ କ'ଣ ଖୁସି ନାହିଁ? ମୋ ବାପା ମାଆଙ୍କୁ ପିଲାଦିନ ହରାଇଲି, ଗୋଟେ ଭାଇଟାକୁ ପାଇଥିଲି। ଜୋର କାନ୍ଦିବାକୁ ଲାଗିଲା ଏବଂ ଡକ୍ଟରଙ୍କୁ ବହୁତ ଅନୁରୋଧ କଲା, ଯାହା ବି ହେଇଯାଉ ମୋ ଭାଇ ଏ ଦୁନିଆ ଦେଖିବା ଦରକାର। କାହିଁକି ନା ଯେଉଁ ବୟସରେ ସେ ଦୁନିଆ ଦେଖିବା କଥା, ମୁଁ ଚାହୁଁନି ସେ ଦୁନିଆ ହରାଇ ବସୁ, କାହିଁକି ନା ମୋ ଭାଇ ପାଇଁ ମୁଁ ସବୁକିଛି କରିପାରିବି। ଶେଷରେ ଭାଇର ଆଖି ଅପରେସନ୍ ହେଲା। ଭାଇକୁ ଯେତେବେଳେ ଡକ୍ଟର କହିଲେ, ତମେ ତୁମର ଆଖି ପୁଣି ଫେରି ପାଇଛ, ତମେ କାହାକୁ ଦେଖିବାକୁ ଚାହୁଁଛ? ଭଉଣୀ ଭାଇଟି କହିଲା, ମୁଁ ମୋ ଭଉଣୀକୁ ଦେଖିବାକୁ ଚାହୁଁଛି। ଯେତେବେଳେ ଭାଇର ଆଖି ଖୋଲା ହେଲା ଦେଖିବା ପାଇଁ ଭଉଣୀ ସେତେବେଳେ ଭଉଣୀକୁ ଧରି ଧରି ନେଇକି ଆସୁଥାନ୍ତି। ଭାଇଟି ଦେଖିଲା ପରେ ଭାଇଟି ଆଶ୍ଚର୍ଯ୍ୟ ହୋଇଗଲା, କାହିଁକି ନା ଭାଇ ଦେଖିଲା ଭଉଣୀକୁ, ତା ଭଉଣୀକୁ ଦୁଇ ଜଣ ଧରି ଧରି ଆଣିକି ଆସୁଛନ୍ତି। ସେତିକିବେଳେ ଡକ୍ଟର କହିଲେ, ତମେ ଯେତେବେଳେ ଆକ୍ସିଡେଣ୍ଟରେ ଆଖି ଦୁଇଟି ହରାଇ ବସିଥିଲ, ତୁମ ଭଉଣୀ ତୁମକୁ ତାର ସେ ଦୁଇଟି ଆଖି ତୁମକୁ ଦେଇଛି। ଭାଇଟି ଜୋର କାନ୍ଦିବାକୁ ଲାଗିଲା ଏବଂ ଡକ୍ଟରଙ୍କୁ କହିଲା, ମୋର ଏ ଆଖି ଦରକାର ନାହିଁ, ମୋ ଭଉଣୀକୁ ଏ ଆଖି ଦେଇଦିଅନ୍ତୁ। ମୁଁ ଚାହୁଁନି ମୋ ଭଉଣୀ ଦୁନିଆ ନ ଦେଖୁ ବୋଲି, ମୋ ଭଉଣୀକୁ ମୁଁ ବହୁତ ଭଲ ପାଏ। ସେତିକିବେଳେ ଭଉଣୀଟି କହିଲା, ଆରେ ତୁ ପରା ମୋ ଆଖି, ତୋ ଆଖିରେ ଦୁନିଆ ମୁଁ ଦେଖିବି। ସେତିକିବେଳେ ତା ସାଙ୍ଗମାନେ କହୁଛନ୍ତି, ଜାଣିଛୁ ତୁ ଆଜି ବି ଯେଉଁ ବାଇକ୍ ଚଢ଼ୁଛୁ ସେ ପଇସା କେଉଁଠୁ ତୋ ଭଉଣୀ ଆଣିଥିଲା? ତୁ ଯେଉଁଦିନ ଜିଦି ଧରିଲୁ ମୋର ବାଇକ୍ ନହେଲେ ମୁଁ ସୁଇସାଇଡ଼୍ କରିଦେବି, ଭଉଣୀ ସେଦିନ ତା କିଡ଼ନୀ ବିକି ପଇସା ଆଣି ତୋତେ ବାଇକ୍ କିଣିବାକୁ ଦେଇଥିଲା। ଭାଇର ଆଖିରୁ ମାନେ ଲୁହ ସେମିତି ଗଡ଼ୁଥାଏ, ମୁଁ କ'ଣ କରିଦେଲି, ମୋର ଗୋଟେ ଭୁଲ ପାଇଁ ଆଜି ମୋ ଭଉଣୀର ଜୀବନ ବର୍ବାଦ ହେଇଗଲା। ଭାଇଟି ସେଇଦିନଠୁ ଶପଥ ନେଲା, ମୁଁ ପଛେ ମରିଯିବି, ମୋ ଭଉଣୀର ଆଜିଠୁ ତା ଆଖିରୁ କେବେ ବି ଲୁହ ବହିବନି, ଆଉ ମୁଁ ଶପଥ ନେଉ। ତାପରେ ଭାଇଟି ନିଜେ ପରିଶ୍ରମ କରି ଭଲ ଜବ୍ କଲା ଆଉ ବହୁତ ପଇସା ଇନକମ୍ କଲା। ଇନକମ୍ କଲା ପରେ ତାର ଗୋଟିଏ ହିଁ ଲକ୍ଷ୍ୟ ଥାଏ, ମୋ ଭାଇ ମୋ ଭଉଣୀ ଏ ଦୁନିଆ ଦେଖିବ ଆଉ ମୋ ଭଉଣୀର କିଡ଼ନୀ ଲାଗିବ। ଭାଇଟି ଯାହା ବି ଇନକମ୍ କଲା ସବୁ ସଞ୍ଚୟ କରୁଥାଏ। ଶେଷରେ ଭଉଣୀର କିଡ଼ନୀ ଲଗେଇଲା ଏବଂ ଆଖି ଦୁଇଟି ବି ତାର ଅପରେସନ୍ କଲା। ଦେଖନ୍ତୁ ସାଙ୍ଗମାନେ, ମୋର କହିବାର ଅର୍ଥ ଏଠୁ ଆମେ ଏ ଭିଡ଼ିଓଟାରେ ଶିଖୁଛେ, ଆପଣଙ୍କର ଗୋଟେ ଜିଦି ପାଇଁ ବା କିଛି ଭୁଲ ପାଇଁ କାହାର ଜୀବନ ବର୍ବାଦ ନ ହେଉ। ଦେଖନ୍ତୁ, ଏଠି ଯଦି ତା ଭାଇ ଜିଦି ନ ଧରିଥାନ୍ତା, ତା ଭଉଣୀର ଆଜି ଏ ଅବସ୍ଥା ହେଇନଥାନ୍ତା। ଆପଣମାନେ ଯାହା ବି ଡିସିସନ୍ ନେଉଛନ୍ତି, ଥରେ ଭାବିଚିନ୍ତି ଡିସିସନ୍ ନିଅନ୍ତୁ। ଦେଖନ୍ତୁ, ଏଠି ଗୋଟେ ଭଉଣୀ ତା ଭାଇ ପାଇଁ କିଛି ବି ନ ଜାଣି ନ ଶୁଣି ସବୁ ଜିନିଷ ମାନେ ତା ଭାଇ ପାଇଁ ତ୍ୟାଗ କରିବାକୁ ପଛେଇ ନଥିଲା। କାହିଁକି ନା ଏ ଦୁନିଆର ଯଦି ଗୋଟିଏ ସମ୍ପର୍କ ଥାଏ ସ୍ୱାର୍ଥହୀନ ସମ୍ପର୍କ, ସେଇଟା ହେଉଛି ଭାଇ ଭଉଣୀର ସମ୍ପର୍କ। ଏ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ନିଶ୍ଚିନ୍ତ ଭାବରେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।